ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା କରିବେ, ତାହେଲେ ଏହି ଦୁନିଆର ଯେକୌଣସି ସ୍ତ୍ରୀକୁ ଆପଣମାନେ ଅତି ସହଜରେ ମୋହିତ ବା ବଶୀକରଣ କରିପାରିବେ। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଏହି ବଶୀକରଣ କେବଳ ଖରାପ ଉଦ୍ଦେଶ୍ୟ ନିମନ୍ତେ ହିଁ ପ୍ରୟୋଗ କରାଯାଇଥାଏ। ଯଦି ଆପଣମାନେ ଖରାପ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବଶୀକରଣ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବାସ୍ନାର ପୂଜାରୀ ହୋଇଥାନ୍ତି। ସେମାନେ କୌଣସି ସୁନ୍ଦରୀ ଯୁବତୀକୁ ଦେଖିଲା ମାତ୍ରକେ ତାଙ୍କର କାମ ଉତ୍ତେଜନା ଶକ୍ତି ବୃଦ୍ଧି ପାଇଥାଏ। ସେମାନେ ହିଁ ଏହି ବଶୀକରଣ ପ୍ରୟୋଗ କରିଥାନ୍ତି। ତ ଚାଲନ୍ତୁ, ଆପଣମାନେ ଏହାକୁ ଯେମିତି ମଧ୍ୟ ପ୍ରୟୋଗ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଯେ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣଙ୍କୁ ଦୁଇଟି ନମ୍ବର ଦେଖାଯିବ। ଯଦି ଆପଣଙ୍କୁ କୌଣସି ଔଷଧପତ୍ର କିମ୍ବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। କିନ୍ତୁ ଯୋଗାଯୋଗ କରିବାର ଗୋଟିଏ ସମୟସୀମା ଅଛି, ତେଣୁ ଆପଣମାନେ ଉଚିତ ସମୟରେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଧରିନିଅନ୍ତୁ, ଆପଣ କୌଣସି ଯୁବତୀର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇକି ଆପଣ ତାଙ୍କୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ଧ୍ୟାନ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ଯେକୌଣସି ସ୍ତ୍ରୀ ସେମାନେ ଋତୁସ୍ରାବ ନିଶ୍ଚୟ ହୁଅନ୍ତି। ଯଦି ଆପଣମାନେ ସେହି ଋତୁସ୍ରାବର କପଡ଼ାକୁ ଆଣିବେ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ଯେଉଁ ଜାଗାରେ କି କୌଣସି ଲୋକ ଯାତାୟାତ କରୁନଥିବେ, କେବଳ ଆପଣ ହିଁ ସେହି ଜାଗାକୁ ଜାଣିଥିବେ, ସେହି ଜାଗାରେ ସେହି କପଡ଼ାଟିକୁ ଆପଣ ପୋତି ଦିଅନ୍ତୁ। କିନ୍ତୁ ଆପଣମାନେ ସର୍ବପ୍ରଥମେ ଧ୍ୟାନ ଦେବେ, ଆପଣ ସେହି କର୍ମଟି ଯେହେତୁ କରୁଛନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କୁ କେହି ମଧ୍ୟ ଦେଖିବେ ନାହିଁ, ତାହା ପ୍ରତି ଆପଣ ସାବଧାନ ହେବେ କିମ୍ବା କୌଣସି ଲୋକକୁ ମଧ୍ୟ ଆପଣ ଏହି କଥା କହିବେ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଯେଉଁ କପଡ଼ାରେ ତାଙ୍କର ଯେଉଁ ଋତୁସ୍ରାବର ରକ୍ତ ଲାଗିଛି ସେହି କପଡ଼ା ହିଁ ଆଣିବେ। ଆଉ ଯଦି ସିଏ ଧୋଇକି ଶୁଖାଇଛି ସେଇଟା ହେବ ନାହିଁ, କେବଳ ଯେଉଁଟାକି ଲାଗିଛି ଆଉ ଋତୁସ୍ରାବର ପ୍ରଥମ ଦିନର କପଡ଼ା ହିଁ ଆପଣଙ୍କୁ ଦରକାର ପଡ଼ିବ। ଆପଣ ତ ସେହି କପଡ଼ା ଆଣିଲେ, ସେଇଟାକୁ ଆପଣ ନିର୍ଦ୍ଦିଷ୍ଟ ସ୍ଥାନରେ ପୋତି ଦେଲେ। ଏବେ ଆପଣ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ସକାଳୁ ତ ନିଶ୍ଚୟ ଉଠନ୍ତି, ଆଉ ଆପଣ ଉଠିଲା ପରେ ପରିସ୍ରା ତ ନିଶ୍ଚୟ ଯାଆନ୍ତି। କିନ୍ତୁ ଆପଣ କୌଣସି ଜାଗାରେ ପରିସ୍ରା ନ କରିକି ଯେଉଁ ଜାଗାରେ ଆପଣ ସେହି କପଡ଼ା ପୋତିଛନ୍ତି ସେହି ସ୍ଥାନରେ ହିଁ ପରିସ୍ରା କରିବେ। ଏହି ଭାବେ 21 ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ଆପଣ ପରିସ୍ରା କରିବେ, ତାହେଲେ 22 ଦିନରେ ସେହି ଯୁବତୀଟି ଆପଣଙ୍କଠାରେ ମୋହିତ ହେଇକି ଆପଣଙ୍କୁ ସେ ନିଜର ଦେହ ଦାନ ନିଶ୍ଚୟ କରିବ। ଏହା ପରୀକ୍ଷା ମଧ୍ୟ କରାଯାଇଛି।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।